ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ମୁଁ ବାହାରିଛି, ଟିକେ ଯିବି ଘଟଗାଁ। ଆଉ ଘଟଗାଁରୁ କେଉଁଝର ବି ଟିକେ ଯିବୁ। ଆଉ ହଜବେଣ୍ଡଙ୍କର କାମ ଅଛି। ଆଉ ଘରେ ତ କେହି ନାହାନ୍ତି। ମୁଁ କହିଲି ମୁଁ କାହିଁ ଏକୁଟିଆ ରହିବି, ମୁଁ ଟିକେ ତାଙ୍କ ସହିତ ପଳେଇବି। ଆଉ ଘଟଗାଁରେ ଠାକୁରଙ୍କୁ ଦର୍ଶନ କରିକି କେଉଁଝର ଯିବି। କେଉଁଝର ଗୋଟେ ସାଙ୍ଗ ଅଛି, ସେଠି ରହିବି। ଆଉ ସନ୍ଧ୍ୟାବେଳକୁ ମୁଁ ଆସିବି। ଆଉ ଘରର ସବୁ କାମ ସବୁ ସରିଗଲାଣି। ଆଉ ଘର ବର୍ତ୍ତମାନ କେହି ତ ନାହାନ୍ତି, ଆମେ ଯିବୁ, ପୁଣି ପଳେଇ ଆସିବୁ ସନ୍ଧ୍ୟାବେଳକୁ। ଆଉ ସେଥିପାଇଁ ଆମେ ଯେଉଁ ଘରେ ରହିଛୁ, ଉପର ଘରେ ବି ସବୁ କହିକି ଯିବାକୁ ପଡ଼ିବ କି ତୁମେ ପାଣି ଚଲେଇବ କି କିଏ ଆସିଲା ଦେଖିବ, ଗେଟ୍ ବନ୍ଦ କରିବ, ସବୁ କଥା କହିବାକୁ ପଡ଼ିବ ନା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବାହାରି ଗଲିଣି, ସକାଳୁ ଠାକୁରଙ୍କ ପାଖକୁ ଯିବି ତ, ସେଥିପାଇଁ ଆଉ ପିଆଜ ରସୁଣ ବା କିଛି ନ ଖାଇକି ଟିକେ ଅଳ୍ପ ହାଲକା କ'ଣ ଟିକେ ଖାଇଦେଇକି ଯିବି। ଯେହେତୁ ଠାକୁରଙ୍କ ପାଖକୁ ଯିବି। ବାଡ଼ିରେ ଆଜି ବହୁତ ମନ୍ଦାର ଫୁଲ ଫୁଟିଥିଲା, ତାକୁ ନେଇକି ଯିବି। ଆଉ ନଡ଼ିଆ, ମନ୍ଦାର ଫୁଲ ମୁଁ ନେଇକି ଯାଉଛି, କାହିଁକିନା ସମୟ ହେବନି, ତରତର ଯିବେ। ଆଉ ଫୁଲ, ବାଡ଼ିର ଫୁଲ, ବାଡ଼ିର ନଡ଼ିଆ, ଦୀପ ବି ଘରୁ ସଜାଡ଼ିକି ଦୀପ ବି ନେଇଯାଇଛି। ମୁଁ ଏମିତି କେବେ କରେନି, କାହିଁକି ନା ସେଠି ଆମେ କିଣୁ, କିନ୍ତୁ ସେଠି ଆମେ କିଣୁ। ଆଉ ଯେହେତୁ ଲେଟ୍ ହେବ, ମୁଁ ସେଥିପାଇଁ କହିଲି ନା, ଘରୁ ସବୁ ନେଇକି ଯିବି। ଖୋଲିଦେବା, କ୍ୟାମେରାକୁ ବନ୍ଦ କରିବା। ଏମିତି ସବୁ କରିଛ ତଳେ। ହଁ, ଏଇଟା ଏମିତି। କଲରା ଗଛ ଶୁଖିଗଲାଣି ନା? ଏଇଟା କ'ଣ ଲଙ୍କା ଗଛ ବୋଧେ? ଏଇଟା ଅନ୍ନପୂର୍ଣ୍ଣା, ତୁଳସୀ ସବୁ ରଖିଛ। ହଁ, ବାଇଗଣ ଗଛ, ଗୋଲାପ, ଏସବୁ ସଫାସୁତୁରା ତମେ ସବୁ କରୁଛ? ଆଉ ଧଣିଆ ବି ଏମିତି ଲଗେଇ ଦେଇଛ ନା? ଦି ଜଣ ମଣିଷ ଟିକେ ଟିକେ କ'ଣ ହେଲେ ଚଳିଯିବ, ଭଲ ନା। ହଁ, ତୁମର ଏଇଟା ଫୁଲ ଫୁଟିନି? ଆମର ଫୁଟିଛି ବ୍ରହ୍ମକମଳ। ବ୍ରହ୍ମକମଳ। ହୁଁ, ନାଇଁ, ବ୍ରହ୍ମକମଳ ଫୁଟିନି ବୋଧେ ତୁମର? ଆମର ଫୁଟିଲା। ହଁ, 2 ବର୍ଷ ପରେ ଯାଇ ଫୁଟିବ, ଲଗେଇବ। ଆମର ଘରେ ପା ଗଦା ହେଇଛି। ହଁ, ଆମର ଫୁଟୁଛି ବହୁତ। ହଁ, ରାତିରେ ତ ଫୁଟିବ ଆଉ। ହଁ, ସେ ଗଛ ହେଲେ ତ ତାହେଲେ ଫୁଲ ଫୁଟିବ। ଏଇ ସଜନା ଗଛରେ ସଅଁବଳିଆ ହଉନାହାନ୍ତି?
ହଁ, ଏଇ ଶୀତ ଦିନଟା ହୁଅନ୍ତି। ସେ ତଳେ ପୋଡ଼ା ହୁଏ, ନହେଲେ ସେଇ ସର୍ଫ ପାଣି ଢଳା ହୁଏ।
ହୁଁ।
ଏଇଟା ଆମ୍ବ ଗଛଟା।
ଆମର ଗୋଟେ ଫଟୋ ଉଠେଇବା ମୋତେ କହି। ଆଉ ସେମାନେ ତ ପଛରେ ବସିଛନ୍ତି, ମୁଁ ଆଗରେ ବସିଲି। ମୁଁ ତାଙ୍କ ସହିତ ଆଉ କିଛି ଭିଡ଼ିଓ କରିପାରିଲିନି ଆସିଲା ବେଳେ। ଏଇ ସାଙ୍ଗ। ହୁଁ, ଇଆଡ଼େ ଆରେ ଫଟୋଟା କେମିତି ଉଠେଇଦେବା ଆମର।
ଆଚ୍ଛା, ଏଇଠି ଗୋଟେ ଫଟୋ।
ଆମ୍ବ ଗଛ ଆଡ଼େ ସେତେବେଳେ ଆମ୍ବ ହଉଥିଲା। ଆଉ
ମୁଁ ଆସିକି ପହଞ୍ଚିଗଲି ତାଙ୍କ ଘରେ। ସେ ମୋତେ ଲେମ୍ବୁ ପାଣି ଦେଇ ସାରିଲେଣି, ମୋ ପାଇଁ ରୋଷେଇବାସ ସବୁ କ'ଣ କରୁଛନ୍ତି। ତାଙ୍କ ଘରେ ବି କେହି ନାହାନ୍ତି। ମୁଁ ବା ଭିଡ଼ିଓ ବନଉଛି ନା, ୟୁଟ୍ୟୁବର ଭିଡ଼ିଓ ବନଉଛି।
ଛାଡ଼ିବ ସମସ୍ତେ, ଭିଡ଼ିଓ ବନଉଛ ମାନେ କଣ?
ଆଉ ମୁଁ ଆସିଛି ମାନେ ଆଜିର ଡ୍ୟୁଟିଟା, ମାନେ ଆଜି କୁଆଡ଼େ ଗଲି ତ ଭିଡ଼ିଓ ବନେଇଦେବା ନା।
ଓହୋ, ସେଇଟା ଛାଡ଼ିଥିଲା ଯୋଉ ଇଏର ନୁହେଁ କି?
ଆମର ଗେଟ୍ ଟୁଗେଦର।
ହଁ, ଇଏର ଛାଡ଼ିଥିଲା ସତ।
ମୁଁ ସବୁଦିନ କରୁଛି, କାଲି କ'ଣ କରିଥିଲି, ଆଜି କ'ଣ କଲି, ଏମିତି କରିଦେଉଛି। ଏବେ କ'ଣ ଘରେ କେହି ନାହାନ୍ତି ବୋଲି କିଛି ଗୋଟେ ବନେଇବାକୁ ଇଚ୍ଛା ହଉନି। ଘରେ ପାରା ପାଇଁ ବାନ୍ଧିଛନ୍ତି ହାଣ୍ଡି।
ଯାହାର ଗୋଟେ ସମୟ ଶୁଣେଇ ଦିଅନ୍ତି ଯେ ଏଇ ତାରିଖ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବୁ। ତେଣୁ ଗତ ତାରିଖରେ ସେଭଳି ଯେଉଁ ପ୍ରକାର ସିଟି ଇଞ୍ଜିନିୟରଙ୍କ ଖାସ କରି ଯଦି ଦେଖିବା, ସିଏମସି ସିଟି ଇଞ୍ଜିନିୟର ଯେଉଁ ତାରିଖ ଦେଇଛନ୍ତି, ଏଇ ତାରିଖ ଭିତରେ ଆମେ କଟକ ସହରର ସମସ୍ତ ରାସ୍ତାଘାଟର ମରାମତି ଶେଷ କରିବୁ, ତାହା ବାସ୍ତବ ପକ୍ଷେ ଅବାସ୍ତବ ଲାଗୁଥିବ। ତେଣୁ କୋର୍ଟ ମଧ୍ୟ ସେଇ କଥା।
କ'ଣ କ'ଣ ସବୁ ଆସିଛି ବୋଲି ସେ କେତେ ପ୍ରକାର, ମୁଁ ଆଇଁଷ ଖାଇବିନି, ସାଧା ବୋଲି ସେ ସାଧାରେ କେତେ ପ୍ରକାର ସବୁ କରିଛନ୍ତି। ଆଉ ଏସବୁ ସକାଳୁ ଲାଗିଛ ବୋଧେ?
ମୁଁ ଏଇ 10ଟା
ଘରେ ତ କେହି ନାହାନ୍ତି ଆଉ ନା। ଆଉ ସବୁ କ'ଣ କ'ଣ ସବୁ କରିଛନ୍ତି ଦେଖି। ଡାଲି, ଏଇଟା ହେଉଛି କଦଳୀ ବରାର, କଦଳୀ ମାନେ ସିଝେଇକି ତାକୁ ବରା ହେଇଛି। ଏ ଦହି ବାଇଗଣ ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ ଏଠି ବଡ଼ି ଚୁଡ଼ା, ସେଠି ପାମ୍ପଡ଼। ଆଉ ସେ କଦଳୀ ବରାଟା ମୁଁ କେବେ କରିନି, ଏଇଟା କେମିତି କ'ଣ କରିଛ ମୋତେ କହିବ ତ ତା ରେସିପିଟା ଟିକେ। ହଁ, କୁହ। ଏଇପଟେ ଲାଇଟ୍ ଆସୁଛି, ଏଇପଟେ କୁହ। ହଁ, କଦଳୀ ବରା ରେସିପିଟା ଟିକେ କହିବ ତ। ହଁ, ହଁ, ଫଟୋ ବୁଡ଼ିଯିବ ସେଆଡ଼େ। ଆଚ୍ଛା, ଭାରି ଆଜି ଖୁସି। ମୁଁ ଗୋଟେ ଘଟଗାଁକୁ ଦର୍ଶନ କରିକି ମାଆଙ୍କୁ ଆସିଲି, ଠାକୁରଙ୍କ ବାହାରେ ଭୋଗ କରିକି ଆସିଲି। ଆଉ ଏମାନେ ତ ସବୁ ପଳେଇଲେ, ମୁଁ ଏଠି ଖାଇଲି, ଖାଇସାରିକି ଘରକୁ ରିଟର୍ନ। ତାଙ୍କ ମନ ଭାରି ଖୁସି ମୁଁ ଆସିଛି ବୋଲି ଏତେ ବର୍ଷ ପରେ ବି। ଆଉ ଥରେ ଗେଟ୍ ଟୁଗେଦର ଆମର ହେଇଥିଲା, ଦେଖା ସାକ୍ଷାତ ହେଇଥିଲା। ତାପରେ ଆଉ ସେ ତ କେଉଁଝରରେ ରହୁଛନ୍ତି, ମୁଁ ସେତେ କେଉଁଝର ଆସିଲି କାମରେ, ଟିକେ ପଳେଇ ଆସିଲି। ଆଉ କ'ଣ କଦଳୀ ବରାର ରେସିପିଟା ମୋତେ ବତେଇବ, କେମିତି କ'ଣ କରିଛ?
କଦଳୀ କାଟିକି ସିଝେଇ ଦବ, ତାପରେ ପୋସ୍ତ, ସେଇ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ଚକଟିକି କରାହବ।
କ'ଣ ପୋସ୍ତଟା ବାଟିଦେଲ?
ବାଟିକି ସେଇଠି ଗୋଳେଇକି କରା।
ମାନେ କଞ୍ଚା ପୋସ୍ତକୁ ବାଟି ଦେଇଛ ପିଆଜ ସହିତ?
ନା, ଖାଲି ପୋସ୍ତଟା ବଟା ହେଇଛି। ତାର କଟା ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଦେଇକି ଚକଟିକି ତାପରେ ଭଜା ହବ।
ଚକଟି ଦେଇଛନ୍ତି, ମାନେ ସିଝେଇକି ତାକୁ ଚକଟି ଦେଇଛନ୍ତି ପୋସ୍ତ, ପିଆଜ, କଞ୍ଚା ଲଙ୍କା। ବେସନ କି ଆଉ କିଛି ପକେଇନି?
ନା, ବେସନ କର୍ଣ୍ଣଫ୍ଲୋର ଦେଲେ ବି ଚଳିବ ଯେ, ମୋର ପୋସ୍ତ ଦେଇଦେଇଛି ନା।
ଆଉ ଗୋଟେ କଦଳୀ ବରା ତରକାରୀ କରନ୍ତି ଆଉ ଗୋଟେ। ଏମିତି ଏମିତି କରନ୍ତି ନା କେମିତି କରନ୍ତି?
ସେଇ ପୋସ୍ତ ନାଇଁ, ଯୋଉ ବେସନ ଚକଟିକି ଛାଣିଦବ ତମେ ଯୋଉ କଦଳୀଟାକୁ, ତାପରେ ଆଳୁ ଦେଇକି ମସଲା ଯେମିତି କଷିକି ତରକାରୀ କରିବ, ତାପରେ ସେଟାକୁ ବରା ଭଳିଆ ପକେଇବ ଆଉ।
ହଁ, କେତେ ପ୍ରକାର ଆଇଟମ ସାଧାରେ ବହୁତ ପ୍ରକାର ଆଇଟମ ଅଛି।
ସେଭଳିଆ ବି କରନ୍ତି,
ଲୋକ ଖାଲି ଆଇଁଷ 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 କହୁଛନ୍ତି, ସାଧାରେ କେତେ ପ୍ରକାର ଆଇଟମ।
ଆଉ କଦଳୀ ହଉ, ବେସନଟା ବି ତମେ ଖଳି ଧରିକି କାଟିକି ପିସ୍ ପିସ୍ କି।
ହଁ, ବେସନ ତରକାରୀ ତ ଆମେ କରୁ ସବୁବେଳେ।
ହଁ, ବେସନ।
ବେସନ ତରକାରୀ ଆମର ସବୁବେଳେ ପ୍ରାୟ ସମୟ।
ପନିର ଅପେକ୍ଷା ମତେ ସେ ବେସନ ତରକାରୀଟା ଭଲ ଲାଗେ।
ପନିର ବି ବହୁତ ଲୋକ କ'ଣ ଭଲ ପାଆନ୍ତି କି, କିନ୍ତୁ ଆମ ଶାଶୁ ହେରିକା ଆମେ ପନିର ଖାଉ, କିନ୍ତୁ ଭାତରେ ଏତେ ଖାଉ ନା, ରୁଟିରେ ଖାଉ। ଆଉ ଆମର ଯୋଉ ଆଇଁଷ ହବ, ଆମର ପ୍ରାୟ ବେସନ ତରକାରୀ, ପରିବା ତରକାରୀ ଇଚ୍ଛା ହୁଏନି ସବୁବେଳେ। କଣ ପରିବା ତରକାରୀ ଏତେ ଖାଇବ?
ବେସନ ତରକାରୀ ରୁଟିରେ ଭଲ ଲାଗେନି କି? ରାତି ଧର ଥରେ ଥରେ କରେ ଖାଉ।
ଆଉ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ପୁଅ ଝିଅ ବାହା ହେଇଯାଇଛନ୍ତି, ପୁଅ ବମ୍ବେରେ ରହୁଛନ୍ତି, ଆଉ ହଜବେଣ୍ଡ ୱାଇଫ୍ 2 ଜଣ ଘରେ, ଆଉ କେହି ନାହାନ୍ତି। ଆଉ ତାଙ୍କର ଯେତେବେଳେ ବଳକା ସମୟରେ ସେ ଗୋଟେ ଭଲ ଜିନିଷ କରିଛନ୍ତି, ଦେଖେଇଲ ସେଟା ତାଙ୍କ ଘର। ହଁ, ନିଜେ ତାକୁ ବନେଇଛନ୍ତି ଶାଢ଼ୀ, ମାନେ କଟନ ଶାଢ଼ୀ।
ହଁ, କଟନ ଶାଢ଼ୀ।
ଏ ସୂତା ଗୁଡ଼ା କେମିତି ଉଠୁଛି?
କଟନ ଶାଢ଼ୀ ଗୁଡ଼ା ବି ସୂତାରେ।
ତାକୁ କୋଉଥିରେ କରିଛ?
ସେଇ ଶାଢ଼ୀରେ କ୍ରୁସ୍ ଆଉ।
ହଁ, କ୍ରୁସ୍। ଏଟା କେମିତି ଶିଖିଲ ନା ଆଗରୁ କେମିତି କ'ଣ କରୁଥିଲ?
ମୁଁ ଶିଖିଥିଲି ଆଗରୁ, ବୁଣେ, ହେଡସ୍କାର୍ଫ ଫେଡସ୍କାର୍ଫ ବୁଣେ।
ମାନେ ସେ କ୍ରୁସ୍ରେ?
ହୁଁ।
ହଁ, ଏଇଟା ସେ କ୍ରୁସ୍ରେ ବୁଣୁଛ। ଆଜିକାଲି ଗୋଟେ ସୁନ୍ଦର ହେଇଛି ଦେଖୁନ। ଏଟା ବି ଧୋଇ ପାରିବ ନିଜେ, ନାଇଁ କି?
ମୁଁ ନିଜେ ଧୋଇବ।
ହୁଁ, କେତେ ଦିନ ଲାଗିଲା ଏଇଟା କରିବାକୁ?
ମାସେ, ଏଇ କରିବା ଉପରେ ନିର୍ଭର କରେ ଆଉ ମାସେ।
ପାରା ରଖିବା ପାଇଁ ଏମିତି ଭାଡ଼ି କରିଦେଇଛନ୍ତି। ଏଠି ଗଛ ଆମ୍ବ ସବୁ ହୁଏ। ସେ ଅଁଳା ଫଳୁଛି।
ନା, ହେଇନି ସେଇଟା। ଏଇ ମୋ ଶାଶୁ ଲଗେଇଥିଲେ ଯେ ଅଁଳା ଗଛରେ ପାଣି ଦେଇକି ସବୁଦିନ ପୂଜା କରୁ ଆଉ।
ହୁଁ, ଆସିବେ ଆସିବେ। ମୁଁ କହିଲି ଚା ପିଇବୁ, କହିଲେ ନା, ଆମେ ଭାତ ଖାଇଛୁ, ଆଉ କ'ଣ ଚା ପିଇବୁ, ସେମିତି ଟିକେ ବସିକି ପଳେଇବୁ ଆଉ।
ଏତେ ଶୀଘ୍ର ତ ନନା, ମୁଁ ସେମିତି ଟିଫିନ ଫିଫିନ ମଗେଇ ଦେଇଥିଲି, ଖାଇ ଖାଇ।
ସିଏ କୋଉଠୁ ଖାଆନ୍ତି ଟିଫିନ୍?
ଭାଇନାଙ୍କ ଦେହ ବି ଭଲ ନାହିଁ।
ମୁଁ ଟିକେ ପଖାଳ ଫଖାଳ ଖାଇଲେ ତଳେ ଖାଇ ବଡ଼ ଲମ୍ବେଇକି।
ତ ପଖାଳ କରିଦେଇଥାନ୍ତ, ଖାଇ ଦେଇଥାନ୍ତେ।
ମୁଁ ଏଇ ଖରା ହେଲେ କହୁଥିଲି, ମୁଁ ସବୁଦିନ ପଖାଳ ଖାଇଲେ।
ନା, ପଖାଳଟା ଟିକେ ସୁଯୋଗ ମିଳେନି ନା, ସାଙ୍ଗସାଥି ହେଇ ଖାଇଲେ ଟିକେ ଭଲ।
ଏଇ ଥାଇରଏଡ଼ ଫାଇରଏଡ଼ ହେଲାଣି, ଆଉ ପଖାଳ ଟିକେ ଅଭ୍ୟାସ ନାହିଁ।
ଯିବା, ନେଇ ଆସିବା, ବସିବା ଆଉ କ'ଣ। କେତେ ଆଇଟମ୍! ଏ ବଡ଼ି ଚୁରା ନା, ବଡ଼ି ଚୁରା କେତେ ପ୍ରକାର ପାମ୍ପଡ଼ ଫାମ୍ପଡ଼ ସବୁ।
ଭିଡ଼ିଓ କରୁଛ ପୁଣି।
ଆଉ ମିଶିକି ଟିକେ ଖାଉଛୁ। ଆଉ କଦଳୀ ବରାଟା ବହୁତ ବଢ଼ିଆ ହେଇଛି, ଘରକୁ ଗଲେ ଟ୍ରାଏ କରିବି। ଆଉ ଭଲ ରୋଷେଇ ବି କରିଛନ୍ତି। ଆଉ କ'ଣ, ଆମେ ଯାଉଛୁ ପଢ଼ିବୁ। ତମେ ପୁଣି ଦେଖିବ ଯେ ଭିଡ଼ିଓରେ।
ଆଉ ଥରେ ଆସିଲେ।
ହଁ, ଆଉ ଥରେ ଆସିଲେ ଆସିବ। ହଁ, କେବେ ସରିଲା?
ଆଉ ଟିକେ ରହିଥାନ୍ତ, 4ଟା ବେଳକୁ ସରିଥିଲେ କରିଥାନ୍ତ।
ହଁ, ହେଲା ହେଲା। ହଁ, ଯିବା। ସେ ଗାଡ଼ି ବୁଲେଇଲେଣି ପା।
ହେଲା ନା?
ହଁ।
ବଢ଼ିଆ ଯାତ୍ରା ବଡ଼।
ତମେ ତ ପୁରା ପାହାଡ଼ଟା ପୁରା ଦେଖାଯାଉଛି ନା?